ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆପଣମାନେ ଭାବୁଥିବେ ମୁଁ ଆଫ୍ଟରନୁନ୍ କ'ଣ ପାଇଁ କହୁଛି, ଗୁଡ୍ ମର୍ଣ୍ଣିଂ ନ କହିକି। କାରଣ ସକାଳେ ବ୍ଲଗ୍ କରିବା ପାଇଁ ମୁଁ ଭୁଲି ହିଁ ଯାଇଛି, କାରଣ ମୋର ଏକ୍ଜାମ୍ ଥିଲା। ଆଜି ଆମର ଇଣ୍ଟରନାଲ୍ ଥିଲା। ମୋର ଆଜି ତିନିଟା ପେପର୍ ଥିଲା, ଦୁଇଟା ଅନର୍ସ ପେପର୍, ଗୋଟେ କମ୍ପଲସରି। ତିନିଟା ପେପର୍ ଦେଇକି ଆସିକି ମୁଁ ଖାଇଦେଇ ତ ଦ୍ୱିପହରେ ସାରା ଶୋଇଛି। ଆଉ ତାପରେ ଏବେ ଆସିକି ଆଉ ବର୍ଷା ଟିକେ ହେଇଛି, ପାଗ ଟିକେ ବର୍ଷା ପାଗଟା ହେଇଛି ଟିକେ। ଏବେ ଟିକେ ଖରା କଲା, ବର୍ଷା ପାଗ ହେଇଥିଲା ଆଉ ସବୁ ଓଦା ଅଛି ହେଇଥିଲା। ଆଉ ଗରମା ଗରମ ଚା ସହିତ ଗରମା ଗରମ ପକୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ମାଆକୁ କହିଲି, ଦୋକାନକୁ ପଠେଇଲି। ମା ଆଣିଛି ପିଆଜ ଆଉ ବେସନ ସବୁ ଆଣିଛି, ପକୁଡ଼ି ହେବ। ଏଇଟା ମୋ ବାଡ଼ି ପଟ, ଏଇଟା ଏଇ ପଟରେ ମୁଁ ସୁଟ୍ କରୁଛି, କାରଣ ଆମେ ଏଇ ବାଟେ ଯିବା ଆସିବା କରୁଛୁ। ଆମ ଦାଣ୍ଡ ପଟଟା କ'ଣ ହେଇଛି ଆପଣ ଦେଖନ୍ତୁ। ଆମ ଦାଣ୍ଡ ପଟରେ ଗ୍ରିଲ୍ଟା ଲାଗିଛି, ଗ୍ରିଲ୍ ଗେଟ୍ ଲାଗିଛି, ଆଉ ଯାଇ ହେବନି, ବନ୍ଧା ହେଇଛି ସବୁ। ଆଉ ସେଥିପାଇଁ ଆମେ ଦାଣ୍ଡ ବାଟେ ଯାଉନୁ, ଏବେ ବାଡ଼ି ବାଟେ ଯାଉଛୁ। ଆଉ ଏଇଟା ଆମ କିଚେନ୍, ଏଇଟା ଆମ ନୂଆ କିଚେନ୍। ଏଇଟା ଅଗ୍ନିକୋଣ ନା, ଏଇପଟରେ ହେବ ଆମର କିଚେନ୍। ଉପରେ ସିଡ଼ି ସବୁ ଢଳା ହେଇଛି। ଏଇଟା ଆମ ଫାଷ୍ଟ ଏଇ ଘରଟା ହେଇଥିଲା। ଏଇ ତ ମୋ ମା, ଫାଷ୍ଟ ଘରଟା ହେଇଥିଲା ନା। ଆଉ ଏଇଟା ଆମ ପୁରୁଣା କିଚେନ୍, କାରଣ ଏଇପଟରେ ଆମର ଏଇଟା କି କୋଣ ଲୋ ମା? ଐଶାନ୍ୟ କୋଣ ନା? ହଁ, ଏଇଟା ଐଶାନ୍ୟ କୋଣ। ଏପଟର ଠାକୁର ଘର ହେବା କଥା, ଆଉ ସେଟା ସେଥିପାଇଁ ଏଇଟା ଭାଙ୍ଗି ଦେଇକି ଏଇଟା ଆମର ଠାକୁର ଘର ହେବ, ଆଉ ସେଟା ଆମର ନୂଆ କିଚେନ୍ ହେବ, ନୂଆ ରୋଷେଇ ଘର ହେବ। ମୋ ମାମୁଁ ବି ଆସିଛନ୍ତି। ଘର କାମ ଚାଲିଛି ନା, ଭାଇ ବାପା ତ ବାହାରେ, ଆଉ ମାମୁଁ ଅଛନ୍ତି ପାଇପ୍ ପାଖରେ। ଆଉ ମା ଗଲା ନେଇକି ତାଙ୍କ ପାଇଁ ଗାମୁଛା। ଆମ ମିସ୍ତ୍ରୀ ବାବୁ କହିଲେ, ଆଉ ଟିକେ ବର୍ଷା ପାଗ କରିଛି, ଟିକେ ଗରମା ଗରମ ପକୁଡ଼ି ହେଇଯାଉ। ମୋତେ ଡାକନ୍ତି ଦିଦି, କାରଣ ମୁଁ ତାଙ୍କ ଛୁଆଙ୍କୁ ଟ୍ୟୁସନ୍ କରିବାକୁ ଯାଏ ନା, ଆଉ ସେଥିପାଇଁ ମୋତେ ଡାକନ୍ତି, ଦିଦି ଟିକେ ଗରମା ଗରମ ପକୁଡ଼ି ହେଇଯାଉ। ଆଉ ସେଥିପାଇଁ ମାଆକୁ ପଠେଇଥିଲି। ମୁଁ ଏଠି ଆଳୁ କାଟି ସାରିଲିଣି ଅଧା, ଆଉ ଏଠି ପିଆଜ କାଟିଛି, ଆଉ ମା ଅମୁଲ ବି ଆଣିଛି। ଗରମା ଗରମ ଚା ସହିତ ଗରମା ଗରମ ପକୁଡ଼ି। ଢେର ଦିନ ହେଲା ମୁଁ ଖାଇଥିଲିନି ତେଲ ଜିନିଷ, କାରଣ ମାନେ ତେଲ ଜିନିଷ ଖାଇକି ରଜ ଦିନ ତ ମୁଁ ପଡ଼ିଥିଲି ଆଉ ଡାକ୍ତରଖାନାରେ, ସେ ଯେଉଁ ଜ୍ୱର ଝାଡ଼ା, ଭଗବାନ। ମୋର ବର୍ଷକୁ ବର୍ଷ ରଜ ଆସିଲେ ଆଜ୍ଞା, ମୋର ରଜ ଆସିଲେ ଏଇ କଥାଟା ମନେ ପଡ଼ିବ, ମୁଁ ମେଡ଼ିକାଲରେ ପଡ଼ିଥିଲି। ଦେଖନ୍ତୁ ଆମ ଗ୍ୟାସଟା କେଉଁ ଭଳିଆ ହେଇଛି ଆଉ ଇଣ୍ଡକ୍ସନ୍ ଚୁଲାଟା କେଉଁ ଭଳିଆ ନୁଙ୍ଗୁରା ହେଇଛି। ମୋର ଏକ୍ଜାମ୍ 2 ଦିନ ହେଲା ଚାଲିଥିଲା ବୋଲି ସଫାସୁତୁରା କରି ହେଉଥିଲାନି। ଆଉ ମା ତ ସବୁବେଳେ ଡ୍ୟୁଟିରେ, ଆଉ କ'ଣ କରିବା। ଏବେ ଏଇ ନୁଙ୍ଗୁରା ହେଇଛି ନା, ଆଉ ଟିକେ ସମୟ ଖାଲି, ଟିକେ ସମୟ ଖାଲି ୱେଟ୍ କରନ୍ତୁ, ଗୋଟେ ମିନିଟ୍, ୟା ହୁଲିଆଟା ଦେଖିଏ। ଟାଣ୍ଟଣା, ଦେଖନ୍ତୁ ପୁରା ସଫା ହେଇଯାଇଛି, ଗୋଟେ ବି ଧୂଳି ପାଇବେନି, ଟିକେ ବି ଧୂଳି ପାଇବେନି। ଆଉ ଏଠି ବି ସଫା କରିଦେଇଛି। କେତେ ଟ୍ୟାଲେଣ୍ଟେଡ଼ ନା, କେତେ ଟ୍ୟାଲେଣ୍ଟେଡ଼, ପୁରା ଚକାଚକ କରିଦେଇଛି। ପିଆଜ ଆଳୁ ସବୁ ବାକି ଅଛି, ମୁଁ କାଟିଦିଏ। ଆଳୁ କଟା ସରିଲାଣି, ଆଳୁ କାଟି ସାରିଲିଣି। ପିଆଜ, ଭୃସଙ୍ଗ ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ପକେଇଛି। ଏବେ ଏପଟରେ ତେଲ ଗରମ କରିବା ପାଇଁ ବସେଇ ସାରିଲିଣି। ଏବେ ବେସନ ଦେଇକି ପୁରା ଗୋଳେଇ ଦେବା। ତାକୁ ଗୋଳେଇ ସାରିଲିଣି, ଏବେ ଛାଙ୍କିବା। ଦେଖିବା ତେଲଟା ଗରମ ହେଇଛି ନା। ଅଳ୍ପ ଟିକେ ହେଇଛି। ତେଲ ଗରମ ହେଲାଣି, ଏବେ ପକେଇଦେବା। ପକୁଡ଼ି ପୁରା ପ୍ରସ୍ତୁତ ହେଇଗଲାଣି। ଗୋଟେ ଚାଖିଦେବା ପୋଡ଼ା ହେଇଛି। ପକୁଡ଼ି ଛଣା ସଇଲା, ଏବେ ପିଆଜ ଛାଙ୍କିବା।
ଆମ ପିଆଜ ହେଇଗଲାଣି, ଏବେ ଆକୁ କାଟିଦେବା। ଆଉ ଗୋଟେ ଭାଡ଼ି ପକେଇବା। ଏବେ ଲଙ୍କା ଦୁଇଟା ଛାଣିଦେବା। ତେଲଟା ଥଣ୍ଡା ହେଇଗଲାଣି, ବନ୍ଦ କରିଦେଇ ସେତେବେଳେ ପଳେଇଥିଲି, ମୋର ମନେ ନାହିଁ, ଆଉ ଛାଙ୍କିତେ ବି ଭୁଲି ଯାଇଛି। ଯାହା ହେଲେ ଚଳେଇଦେବା। ପିଆଜି ଗୋଟେ ଖାଇଦେବା, କେମିତି ହେଇଛି। ଆରେ, ମୁଁ ନିଜେ ବନେଇଛି, ଭଲ ହେଇଥିବନି କେମିତି? ୱା, ମସ୍ତ ହେଇଛି। ମୋ ନିଜର ମୁଁ କେତେ ତାରିଫ କରୁଛି ଆପଣ ଭାବି ପାରୁଥିବେ। ଗରମା ଗରମ ଚା, ପିଆଜ ତିନିଟା, ପକୁଡ଼ି ତିନିଟା, ଆଉ ଦୁଇଟା ରଖିଦେବା। ଆହା, ଗୋଟେ ପଡ଼ିଗଲା। ନଷ୍ଟ କରିବାନି ଖାଇବାକୁ, ନିଜେ ନ ଖାଇନେ ଅନ୍ୟମାନଙ୍କୁ ଦେଇଦେବା। ଲଙ୍କା ଦୁଇଟା। ଗରମା ଗରମ ଚା ସହିତ ଗରମ ଗରମ ପକୁଡ଼ି ଆଉ ପିଆଜି, ତା ସହିତ କଞ୍ଚା ଲଙ୍କା, ସନ୍ଧ୍ୟାଟା ପୁରା ଜମିଯିବ। मामा जी, कैसे बना है?
अच्छा है।
अच्छा है। ଭାଇ, କେମିତି ହେଇଛି?
ଦୋକାନ ବିକ୍ରି ହଉଛି ଆଉ।
ମା, କେମିତି ହେଇଛି? ମା, କହୁନୁ। ମଦର, ମମି, ମା।
ଖାଉଛି, ଭଲ ହେଇଛି।
ଲଙ୍କା ଖାଉଛି। ଆମର ଏଠି ବାହୁବଳି ଦେଖୁଛନ୍ତି ମୋବାଇଲରେ। ଆଉ ମୋର, ମୁଁ ଆଗରେ ଖାଇଦେଇଛି ଅଧିକା, ସେଇଥିପାଇଁ ଏବେ ମୋର ଅଳ୍ପ। ଆଉ ସେମାନଙ୍କର ସବୁ ଏବେ ଅଧିକା ଅଧିକା, ଆଉ ପଛରେ ଖାଇଲେ ନା। କିନ୍ତୁ ଥଣ୍ଡା ଖାଉଛନ୍ତି, ମୁଁ ଗରମ ଗରମ ଖାଇଛି। ଆପଣମାନେ ଖାଇବେ କି? ନିଅନ୍ତୁ। ହଉ ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍। ମୋର ପୁଣି 1 ତାରିଖ ସେମିଷ୍ଟାର ଅଛି, ପୁଣି ପଢ଼ିବାର ଅଛି। ରହୁଛି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଟାଟା।